ନିର୍ବାଚନକୁ ଆଉ ବେଶୀ ଦିନ ନାହିଁ, ତେଣୁ ପରସ୍ପରର ଗୋହି ଖୋଳିବାରେ ବ୍ୟସ୍ତ ନେତା। ଏମିତିରେ ସାମ୍ନାକୁ ଆସିଛି ବିଜେପି ଓ ବିଜେଡିର ସମାନ୍ତରାଳ ସମାବେଶ ପଲିଟିକ୍ସ। ନିଜ ନିଜର ସଫଳତା ଆଉ ଅନ୍ୟର ବିଫଳତା ବଖାଣି ଭୋଟରକୁ ନିଜ ସପକ୍ଷକୁ ନେବାକୁ କସରତ ଚଳାଇଛନ୍ତି ନେତା।
ହାତରେ ମାସେ ବି ସମୟ ନାହିଁ, ତେଣୁ ଭୋଟରଙ୍କୁ ମନାଇବାକୁ ଯିଏ ଯାହାର ପ୍ରୟାସ ଚଳାଇଛନ୍ତି। ପରସ୍ପରର ଗୋହି ଖୋଳିବାରେ ବ୍ୟସ୍ତ ନେତା। କଟକରେ ମାହୋଲ ପୁରା ଗରମ। ମାର୍ଚ୍ଚ ମାସର ଅସମ୍ଭାଳ ତାତିକୁ ନେତାଙ୍କ ଖାତିର ନାହିଁ। ଗୌରୀଶଙ୍କର ପାର୍କରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ବେଶ୍ ଝାଳ ବୁହାଇଛନ୍ତି ନେତା। ବିଜେପିକୁ ଦୋଷ ଦେବାକୁ କିଛି ବି ମୌକା ଛାଡ଼ି ନାହାନ୍ତି। କେନ୍ଦ୍ରୀୟ ଅବହେଳାର ଲମ୍ବା ତାଲିକା ରଖିଛନ୍ତି ଭୋଟରଙ୍କ ଆଗରେ। ଧାନର ସହାୟକ ମୂଲ୍ୟ ହେଉ କି ମହାନଦୀ ନଦୀ ବନ୍ଧ ବିବାଦ, ସବୁ କଥାରେ ବିଜେପିକୁ ଘେରିଛି ବିଜେଡି।
ଯୁବକ ଛାତ୍ରମାନଙ୍କୁ ଆମେ ରାଜନୀତି ସାମିଲ କରୁନୁ, ନିଜ ଅଧିକାର ପ୍ରତି ସଚେତନ କରାଉଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଯୁବକ ଛାତ୍ରମାନେ ଯେଉଁ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ଆଗେଇ ଆସିଛନ୍ତି, ସେଥିପାଇଁ ଆଜି ଆପଣମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ, ଏଇ ଯେଉଁ ସଭା କରାଯାଇଛି ଗୋଟିଏ ଦିନ ମଧ୍ୟରେ ଏଠାରେ ଉପସ୍ଥିତ ଅଛନ୍ତି ଯୁବକମାନେ, ଛାତ୍ରମାନେ।
ଆରମ୍ଭ ହେଇଯାଇଛି ଭୁବନେଶ୍ୱରରୁ, ଆଜି ଏ ପର୍ଯ୍ୟାୟ ଆସି ପହଞ୍ଚି କଟକରେ। ଆମର ଦେଖିବେ ସମସ୍ତ ବ୍ଲକରେ, ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ତାର କାରଣଟି ରହିଛି ଆମ ରାଜ୍ୟର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିତରେ ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି, ଆମର ଯେଉଁ ରାଜ୍ୟର ଅଧିକାର ପ୍ରାପ୍ୟ ତାକୁ ଠିକ୍ ଭାବେ କେନ୍ଦ୍ର ସରକାର ଦେଉନାହାନ୍ତି, ତା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ।
ଆମ ପାଇଁ କଣ ଦେଇଛ, କଣ କରୁଛ? କିଛି କୋଉଠି ନାହିଁ।
ସେପଟେ ସମାବେଶ ପଲିଟିକ୍ସର ପାର୍ଟ 2ରେ ଦେଖନ୍ତୁ, ବିଜେଡି ବିରୋଧରେ ବିଜେପିର ବି ଅଭିଯୋଗ ତାଲିକା ବେଶ୍ ଲମ୍ବା। ବିଜୟ ସଂକଳ୍ପ ସମାବେଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶାସକ ଦଳୀୟ ନେତା। ନିକଟରେ ବିଜେପିରେ ମିଶିଥିବା ଡାକ୍ତର ଦାମୋଦର ରାଉତ କହିଛନ୍ତି, ଦୁର୍ନୀତିରେ ଉବୁଟୁବୁ ହେଉଛି ଓଡ଼ିଶା। ଯଦି ସରକାର ନ ବଦଳେ ତେବେ ରାଜ୍ୟ ଧ୍ୱଂସ ହୋଇଯିବ। ନିଯୁକ୍ତି ପ୍ରସଙ୍ଗ ବି ଉଠାଇଛି ବିଜେପି। ସେହିଭଳି ଚିଟ୍ଫଣ୍ଡ ଓ ଶହୀଦଙ୍କ ଦାଦାଙ୍କୁ ବିଜେଡି ବିଧାୟକଙ୍କ ଅସମାନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଆକ୍ରମଣ କରିଛି ଗେରୁଆ ଦଳ।
ପ୍ରତାରଣା ସରକାର ଚାଲିଛି। 19 ବର୍ଷ ଚାଲିଯିବା ସତ୍ତ୍ୱେ ତାଙ୍କୁ ଓଡ଼ିଆ ଭାଷାରେ ଇଏ କରୁନାହାନ୍ତି, ଓଡ଼ିଆଙ୍କ କଥା କିଛି ବୁଝୁନାହାନ୍ତି, ନିଯୁକ୍ତି ମୋଟେ ନାହିଁ ଏବଂ ଭାଗଚାଷୀ ନାଁରେ କହିକିରି ଭାଗଚାଷୀ ଆଇନ କରିବା କଥା ଭାଗଚାଷୀ ଆଇନ କରିନାହାନ୍ତି। ଏବଂ ଚିଟ୍ ଫଣ୍ଡ ଯେଉଁ 22 ଲକ୍ଷ ଲୋକ ସେ ତାଙ୍କର ଆଜି ହାହାକାର କରୁଛନ୍ତି। ଆମେ ପ୍ରମିସ୍ କରିଛୁ ଯେ ଆମର ସରକାର ଆସିଲେ 6 ମାସ ଭିତରେ ଚିଟ୍ ଫଣ୍ଡର ସମସ୍ତଙ୍କୁ ଚିହ୍ନଟ କରିବୁ, ଆଉ 6 ମାସରେ ତାଙ୍କର ପେମେଣ୍ଟ କରିବୁ।
ଆଜି କଟକ ସଦର ଯେଉଁଭଳି ଭାବରେ ପରିବର୍ତ୍ତନର ହାୱା ଦେଖାଦେଇଛି, ମୁଁ ବୁଲୁଛି ଘର ଘର, ଗାଁକୁ ଗାଁ ବୁଲୁଛି। ତେଣୁ ବୁଲିବା ଭିତରେ ଲୋକଙ୍କର ଯେଉଁଭଳି ଭାବରେ ମୋଦିଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୁଁ ବୁଲୁଥିବା କାରଣରୁ ମୋ ପ୍ରତି ଯେଉଁ ତାଙ୍କର ଆସ୍ଥା ଭରସା ଦେଖୁଛି ଏବଂ ଏଠି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ଆଜିର ସମାବେଶ, ଏ ଦେଉଳି 42 ମୌଜାର ସମାବେଶ, ଆଜି ଯେଉଁଭଳି ଭାବରେ ବରିଷ୍ଠ ନେତା ଦୁଇ ଜଣ ଡକ୍ଟର ଦାମୋଦର ରାଉତ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଆସିଲେ, ଇଏ କଥା ଆଜିର ସମାବେଶ ଆହୁରି ତାକୁ 10 ଗୁଣ କରିଦେଲା ଯେ ନିଶ୍ଚିତ କଟକ ସଦରରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଏଠି ପରିବର୍ତ୍ତନ ନିଶ୍ଚିତ ହେବ।
ଲୋକପ୍ରିୟତା ବନାମ ଲୋକସମ୍ପର୍କ, କିଏ ବାଜି ମାରିବ ଆଉ କିଏ ଚିତ୍ପଟାଙ୍ଗ ଦେବ, ତାହା ସମାବେଶ ନୁହେଁ ବରଂ ଇଭିଏମ୍ କହିବ। କଟକରୁ କ୍ୟାମେରା ପର୍ସନ ଲଳିତ ପ୍ରଭାସଙ୍କ ସହ ପୁଣ୍ୟ ବିନୟ ଦାସ ଓ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।